ଜୟ ମା ମଙ୍ଗଳା, ଜୟ ମା ମହାମାୟୀ। ଆମେ ଘରେ କେମିତି ପ୍ରଥମେ କରିବା ମହାମାୟୀଙ୍କର ବ୍ରତ ଏବଂ ବହୁତ ଲୋକ କୁହନ୍ତି କ'ଣ କ'ଣ ସେଥିରେ ଜିନିଷ ଦରକାର ଏବଂ ମାଆଙ୍କୁ କ'ଣ ଭୋଗ ଲାଗେ, ଏହା ସବୁ ମୁଁ କହିବି ଭିଡ଼ିଓରେ। ଆଉ ମୁଖ୍ୟତଃ ମୁଁ ତ ମା ମହାମାୟୀଙ୍କ ବିଷୟରେ ମାନେ କିଛି ଜାଣିନି, ମୁଁ ତ ମା ମଙ୍ଗଳାଙ୍କୁ ପୂଜା କରେ, ସେମିତି ଯାହା ଟିକେ ଟିକେ ଜାଣିଛି ସେଇ ହିସାବରେ କରିବି। ଆଉ ମା ତ ମାନେ ଆଗକୁ କହିବି ମା କେମିତି କ'ଣ ମୋତେ ସ୍ୱପ୍ନାଦେଶ କଲେ, ଆଉ ମାଆଙ୍କର ସ୍ୱପ୍ନାଦେଶରେ ହିଁ ମୁଁ ମାଆଙ୍କୁ ମାନେ ସ୍ଥାପନ କରିଛି। ମୁଁ ତ ଘରେ କରିନି, ଆମ ଯେଉଁ ମନ୍ଦିର ମାଆଙ୍କର ଅଛି ସେ ମନ୍ଦିର ଭିତରେ ମାଆଙ୍କୁ କରିଛି। ଆଉ ମାଆଙ୍କର ସବୁ ଜିନିଷପତ୍ର ଯେତିକି ଯାହା କିଣାକୁଣି ସବୁ କିଣି ଦେଇଛି। ଆଉ ମାଆଙ୍କର ମାନେ ଫାଷ୍ଟ ହେଉଛି ଗୋଟେ ପଞ୍ଚମୁଖୀ କଳସ ଆଣିବେ, 3ଟା ସରା, 3ଟା କଳସ। ଆଉ ଗୋଟେ କଳସରେ ମାଆଙ୍କ ମୁଖ ହେବ, ତାପରେ ଆଉ ଗୋଟେ କଳସ ଗଣେଶଙ୍କର, ଗୋଟେ ହେଉଛି ମହାମାୟୀଙ୍କର। ମୁଁ ଏକରେ ମାଆଙ୍କ ପାଖରେ ଯାଇକି ମାଆଙ୍କର ନାଲି ମାଟିରେ ଲିପି ଦେଇଛି। ଲିପି ଦେଇକି ଏଠି ଆସିଥିଲି। ଆମର ତ ନାହିଁ ମାନେ ଏଇ ଯେଉଁ ହଳଦୀ, ଯେଉଁ ମାନେ ଗଛର ହଳଦୀ ଯେଉଁ ନାହିଁ, ଗୁଣ୍ଡ ହଳଦୀରେ ମୁଁ ମାଆଙ୍କର ମୁଖ ତିଆରି କରିବି। ମୁଁ ଏଠି ହଳଦୀ, ଅଗୁରୁ, ଗଙ୍ଗାଜଳ ଆଉ ସାଧା ପାଣି ମିଶେଇକି ଗୋଳେଇ ଦେଇଛି। ଆଉ ମାଆଙ୍କର ଯେଉଁ ପଞ୍ଚମୁଖୀ କଳସ ମୁଁ ଆଣିଥିଲି, ସେ ପଞ୍ଚମୁଖୀ କଳସ ଦେହରେ ମୁଁ ହଳଦୀ ଟିକେ ଲଗେଇଦେଲି। ଆଉ ଯେଉଁ ସରା 3ଟା, ସେ ସରାରେ ବି ମୁଁ ହଳଦୀ ବି ଲଗେଇ ଦେଇଛି। ଆଉ ଯେଉଁ 3ଟା କଳସ ଆଣିଥିଲି, ସେ କଳସ 3ଟା ଯାକରେ ବି ଅଳ୍ପ ଅଳ୍ପ ହଳଦୀ ମୁଁ ଲଗେଇ ଦେଇଛି। ଆଉ ମାଆଙ୍କର ମୁଁ ଗୋଟେ କେଶ ଅର୍ଡ଼ର କରିଥିଲି ମେସୋରୁ, ସେ ମେସୋରୁ ଆଣିଥିଲି। ସେଇଟା ଆଗେ ଗୋଟେ ଆଣିଥିଲି ଯେ ସେଇଟା ମାନେ କ'ଣ କହିଲ ଝୋଟ ଟାଇପ୍ର ପଡ଼ିଲା, ସେଥିପାଇଁ ସେଇଟା ମା ମଙ୍ଗଳାଙ୍କ ଦେହରେ ଲଗେଇ ଦେଇଛି। ଆଉ ମହାମାୟୀଙ୍କ ଯୋଗୁଁ ଆଉ ଗୋଟେ ଅର୍ଡ଼ର କରିଥିଲି। ଏଇ କେଶଟାକୁ ମୁଁ ଆଣିଥିଲି, ଏଇଟା ବହୁତ ଭଲ ପଡ଼ିଲା। ତାପରେ ବି ମୁଁ ଯେଉଁ ତେଲ ଆଣିଥିଲି ମାଆଙ୍କ ଯୋଗୁଁ ସବୁ ଜିନିଷ, ଯେହେତୁ ମାନେ ମାଆଙ୍କୁ ଘରେ ପ୍ରଥମ କରିକି ଆମେ ସ୍ଥାପନ କରିବା, ମାଆଙ୍କର ସବୁ ଯେତିକି ଜିନିଷ ଲାଗେ, କାନଫୁଲ, ନାକଫୁଲ, ହଳଦୀ, ସିନ୍ଦୁର, ଅଳତା ଯେତିକ ଲାଗେ, ସେରା ସବୁ ବି ମୁଁ ଆଣିଥିଲି ହାରି। ତାପରେ କେଶ ଦେହରେ ଟିକେ ମୁଁ ମାଆଙ୍କର ଯେଉଁ ନୂଆ ତେଲ ଆଣିଥିଲି, ସେ ତେଲ ମୁଁ ଆଗେ ପ୍ରଥମେ ଲଗେଇଦେଲି। ତାପରେ ଯେଉଁ କଳସରେ ମାଆଙ୍କର ସ୍ଥାପନ କରିବା କଥା, ମୁଁ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ଆଉ ଚୁଟିଟା କେମିତି ଲଗେଇଲି ଆଉ ଦେଖେଇ ପାରିଲିନି, କି ମୁକୁଟ କେମିତି ଲଗେଇଲି ଦେଖେଇ ପାରିଲିନି, ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ଏଟାରେ ମୁଁ ଦେଖେଇ ଦେଇକି ମାଆଙ୍କର ଯେଉଁ ହଳଦୀ ନେଇଥିଲି, ଗୋଳେଇଥିଲି, ସେ ହଳଦୀକୁ ସେ କଳସ ଦେହରେ ମାନେ ଥାପିଦେଲି। ଥାପି ଦେଇକି ମାଆଙ୍କର ମୁଖଟାକୁ ଆଗେ ପୁରା ଭଲ ଭାବରେ ସାଇଜ୍ କରିଦେଲି। ତାପରେ ଦୁଇପଟେ 2ଟା କାନ କରିଦେଲି। ତାପରେ ମାଆଙ୍କର ନାକ ଯେଉଁଟା ଗୋଟେ ଲମ୍ବା ସରୁର ହଳଦୀ ଆଣିବ, ସେଇଟା ମାଆଙ୍କର ମଝିରେ ଦେଇଦେଲେ, ତାପରେ ଟିକେ ଥାପିଦେଲେ ଭଲ ଭାବରେ ସିଏ ନାକ ଭଳିଆ ଦେଖାଯିବ। ଆଉ ଯେଉଁ 2ଟା କଉଡ଼ି, ଆମ ଗାଁରେ ତ ମା ମହାମାୟୀ ଅଛନ୍ତି, ସେଠି ଆମେ ଯେତିକି କରୁଛୁ ଯେଉଁ 9 ଜଣ ଯାକ ଓଷା, ସେଇଠିକି ନେଇକି ମାଆଙ୍କ ପାଖରେ ତାଙ୍କୁ ଛୁଏଁଇକି ଆଜ୍ଞା ଫୁଲ ଆଣିକି, ଆଉ ଏ କଉଡ଼ି 2ଟା ବି ନେଇଥିଲି ମାଆଙ୍କର, ଯେହେତୁ ଆଖି ହେବ ତାଙ୍କର, ମାନେ ଆଜ୍ଞା ଫୁଲ ଆଣିକି କରିଥିଲି। ଆଉ ପ୍ରଥମେ ତ କରିଛି ଭିଡ଼ିଓ, ଯା ଟିକେ ଟିକେ ଡର ଲାଗୁଛି, ପୁଣି ବି ନର୍ଭସ୍ ଲାଗୁଛି, ମାନେ ଯାହା ଥିବ ଭାଇ ଭଉଣୀମାନେ କ୍ଷମା କରିଦେବେ। ଆଉ ମାଆଙ୍କର ମୁଁ ଏଠି ଯେଉଁ କଉଡ଼ି ଦେହରେ କଳା ଯେଉଁ 10 ଟଙ୍କିଆ ମିଳୁଛି କଳା, ସେଇ ଯେଉଁ ରଙ୍ଗ ଆଣିକି ମାଆଙ୍କର କରିଦେଲି। ଆଖି ପତା ବି କରିଦେଲି, ଏବେ ଆଖି କରିଛି। ଆଉ ମା ସ୍ୱପ୍ନାଦେଶ କରିବାର ମାନେ କାରଣଟା ହେଉଛି ମୁଁ ନିଜେ, ମାନେ କାହିଁକିନା ମୋ ଦେଇ ଯିଏ ତାଙ୍କର ପୁଅ ହେଉନଥିଲା, ଯେହେତୁ ମାନେ ମାଆଙ୍କର ତାଙ୍କ ମାଆଙ୍କର ଆମ ମାଆ ଯେଉଁଠି ଗାଁରେ ଅଛନ୍ତି ଯିଏ, ତାଙ୍କର ବାର୍ଷିକ ଉତ୍ସବ ଦିନ ମୋ ଦେଇଙ୍କର ତାଙ୍କ ଡେଲିଭରି ହେଲା। ତାଙ୍କ ଡେଲିଭରି ହେଲା ଯେ ମାଆଙ୍କର ବାର୍ଷିକ ଉତ୍ସବ, ମୁଁ ତ ସବୁ ବର୍ଷ ଯାଏ, ଭୋଗରାଗ ସବୁ ମାନେ ଶାଢ଼ୀ ସବୁ ଶଙ୍ଖା ହେରିକା ସବୁ ନେଇକି ଯାଇଥିଲି ମାଆଙ୍କ ଯୋଗୁଁ। ଆଉ ନେଇକି ଗଲି ଯେମିତି ମାଆଙ୍କର ମାନେ ସେଇଦିନ ମୋ ପାଖକୁ ଫୋନ୍ ଆଇଲା ଯା ମୋ ବୋଉ କହିଲେ ଆମର ଗୋଟେ ଝିଅଟିଏ ହେଇଛି। ମୁଁ ହେଲେ କହିଥିଲି ଆମର ଯଦି ପୁଅଟିଏ ହେବ ତାହେଲେ ମୁଁ ମାଆଙ୍କର ମାନେ ଯେତେ ଦିନ ପାରିବି ସେତେ ଦିନ ତାଙ୍କ ବ୍ରତ କରିବି। ଆଉ ବର୍ଷେ ତ ତାଙ୍କ ନିୟମ, ହେଲେ ମୁଁ ଯେତେ ଦିନ ପାରିବି ସେତେ ଦିନ ଭାବିଥିଲି କରିବି ବୋଲି। ଆଉ ମୁଁ ଯେମିତି ଦେଖିଲି ଝିଅ ହେଲା ବୋଲି, ମାନେ ଝିଅ ତ ଆଗରୁ ତାଙ୍କର ଥିଲା ନା, ସେଇଥିପାଇଁ ଝିଅ ହେଲା ଯେମିତି ପୁଅ ହେଲାନି। ମୁଁ ତାପରେ ରାଗରେ ମାଆଙ୍କ ପାଖରୁ ଭୋଗ ହେରିକା ଆଣିକି ଆସିଲି ହାରି। ଆସିଲି ହାରି ଯେହେତୁ ତାପରେ ଆଉ କ'ଣ କରିବି, ସେମିତି ଆଉ ଗଲିନି। ଆସିକି କେତେ 4 ବର୍ଷ ହେବ ଯାଇନି ମାଆଙ୍କ ପାଖକୁ, 4 ବର୍ଷ ହେବ ମାଆଙ୍କ ପାଖକୁ ଗଲିନି। ତାପରେ ଆମ ପୁଅ ତା 4 ବର୍ଷ ପରେ ହେଲା, ଏଇ ଏବେ ତାକୁ 5 ମାସ ଚାଲୁଛି ତା ହେଲା। ସିଏ ଏବେ ଝାଡ଼ା ହେଇଥିଲା ଯେହେତୁ ମାଆଙ୍କ ପାଖକୁ ଆସିଥିଲା, ତାକୁ ଝାଡ଼ି ଝୁଡ଼ା ମୁଁ ନିଜେ ଦେଲି, ତା ଦେହ ଭଲ ହେଇଗଲା, ସେ ଗଲା ହାରି। ତା ସେଇ ଯେଉଁ ଶନିବାରଠୁ ମା' ମାନେ ମୋତେ ସ୍ୱପ୍ନାଦେଶ କଲେ। ସ୍ୱପ୍ନାଦେଶ କଲେ ଯେ କହିଲେ, ତୋ ଦେଇର ତ ପୁଅ ହେଉନଥିଲା, ମୁଁ ମାନେ ପୁଅ ଦେଲି, ମୋ ବ୍ରତ ତୁ କର ବର୍ଷେ। ତାପରେ ମୁଁ ଆଉ ଏତେ ଜାଣିପାରିଲିନି। ମୁଁ କହିଲି ମାଆଙ୍କର ତ ମୁଁ ଏମିତି ଆଉ କିଛି ଯାଚିନି କି କିଛି ନାହିଁ। ପୁଣି ମନେ ପଡ଼ିଲା, ହେ ମୁଁ ଭୋଗ ଆଣିକି ଆସିଥିଲି ହାରି ମାଆଙ୍କ ପାଖରୁ, ଆଉ ସେଇଥିପାଇଁ ମା' ବୋଧେ ଇଏ କରିଛନ୍ତି। ଆଉ ଯେମିତି ଗୋଟେ ପାଳି ଗଲା, ମୁଁ ଏତେ ଆଉ ଧ୍ୟାନ ଦେଲିନି। ଦୁଇ ପାଳି ଯେଉଁଦିନ, ସେଦିନ ପୁଣି ମା' ସ୍ୱପ୍ନାଦେଶ କଲା, କହିଲା, ଆରେ ତୋତେ ମୁଁ କହୁଛି, ତୁ କ'ଣ ମୋ ବ୍ରତ କରିବାକୁ ତୋର ଇଚ୍ଛା ନାହିଁ? ଆଉ ଯଦି ନ କରିବୁ ତୁ ତୋ ଦେଇ ପୁଅର କ'ଣ କରିବି ତୁ ନିଜେ ଜାଣିବୁ। ତାପରେ ମୁଁ ଡରିକି ଘରେ ଯେହେତୁ କହିଲି, ଘରେ ସମସ୍ତେ ପୁଣି ରାଜି ହେଲେ, ଯେହେତୁ ପୁଅଟା କଥା ନା। ତାପରେ ପୁଣି ସେଇଦିନ ସ୍ୱପ୍ନାଦେଶ ମା କଲା ଯେ କହିଲା, ତୁ କର, ମୁଁ ତୋତେ ମାନେ ମୋ ଭଉଣୀ ଯେହେତୁ ମଙ୍ଗଳା ତୋ ଘରେ ଅଛି, ମୁଁ ବି ରହିବା ପାଇଁ ଚାହୁଁଛି। ସେଇଥିପାଇଁ ମୋର ଗୋଟେ ଲୀଳା ଥିଲା ଯେ ମୁଁ ମାନେ ରହିବି ବୋଲି ଏମିତି କଲି। ଆଉ ତାପରେ ମୁଁ କହିଲି, ହଉ ମା, ଯେହେତୁ ମା ମାନେ କହୁଛନ୍ତି, ମାନେ ଆଦିଶକ୍ତି ଯିଏ ରହିବା ପାଇଁ ଆମ ଘରେ, ମୁଁ କ'ଣ କରିବି ମାନେ ଇଏ। ତାପରେ ମାଆଙ୍କୁ ଗଲି, ତାଙ୍କ ପାଖରେ ମୁଁ ଭୁଲ ମାଗିଲି। ମୁଁ କହିଲି, ମା, ମୁଁ ତ ଭୋଗ ନେଇଯାଇଥିଲି, କିଛି ତ ଜାଣିନି, ଆଉ ଯଦି କିଛି ଭୁଲ ଅଛି କ୍ଷମା କରିଦିଅ। ମୁଁ ତ ଓଷା ଫୋଷା କିଛି ଜାଣିନି, କେମିତି କ'ଣ କରିବି? ସେଇଦିନ ହେଉଛି ଶୁକ୍ରବାର ରାତି ଦିନ ମା ସ୍ୱପ୍ନାଦେଶ କଲା, ନା ନା, ଗୁରୁବାର ଦିନ, ଗୁରୁବାର ଦିନ ମା ସ୍ୱପ୍ନାଦେଶ କଲା ଯା ଆଉ ଯେମିତି ଯାହା ଦରକାର ସବୁ କଥା ମାନେ ମୁଁ ତାଙ୍କୁ ମାନେ ମା ପୁରା ମାନେ କହିଦେଲା, ସମ୍ପୂର୍ଣ୍ଣ କହିଦେଲା। ଯେମିତି ଶୁକ୍ରବାର ଦିନ ମୁଁ ଗଜାମୁଗ ବୋଉଙ୍କୁ କହିଥିଲି, ସିଏ ବତୁରେଇ ଦେଲେ। ତାପରେ ସବୁ ଜିନିଷ ଗଲି ଶୁକ୍ରବାର ଦିନ ସବୁ କିଣାକୁଣି ଆଣିକି ଆଇଲି। ଆମେ ଯେତିକି କରିଛୁ ବ୍ରତ ଆଇଲି, ଆଉ ପଞ୍ଚମୁଖୀ କଳସ, 3ଟା ସରା, 3ଟା ଦୀପ, ଗୋଟେ ପଞ୍ଚମୁଖୀ ଦୀପ, ଆଉ ମାଆଙ୍କର ହଳଦୀ ଆଇଲି, ସିନ୍ଦୁର ଆଇଲି, କାଚ ଆଇଲି, ଆଉ ଯେଉଁ ଯେତିକି ଜିନିଷ ମାଆଙ୍କର ସବୁ ଜିନିଷ ଦରକାର ସବୁ ଆଇଲି। ଆଉ ମାଆଙ୍କ ଯୋଗୁଁ ଗୋଟେ ଆଣିଥିଲି ମଥାମଣି। ଦେଖ, ମାନେ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛି। ମଥାମଣି ଆଣିଲି। ଆଉ ମା ମଙ୍ଗଳାଙ୍କର ଥିଲା, ମାନେ ନୂଆ ନୁହଁ ତ, ମା 10 ଥର ଖଣ୍ଡେ ଲଗେଇଛି ଯେଉଁ କାନଫୁଲ। ମୁଁ ତ ଆଉ ଏତେ ଶୀଘ୍ର ମାନେ ଆଣିପାରିବିନି କିଛି, ସେଥିପାଇଁ ସେ ମାଆଙ୍କର ସେ କାନଫୁଲଟାକୁ ମାଆଙ୍କୁ ଲଗେଇଦେଲି। ମୁଁ ଭୁଲ କରିଦେଲି। ମୁଁ କହିଲି, ମା, ଯଦି କିଛି ଭୁଲ କରିଛି କ୍ଷମା କରିଦେବୁ, ମୋତେ ତ କିଛି ଆସିନି, ଆଉ ବି ଏଇନା ନୂଆ କିଣିବା ପାଇଁ ଆସି ଟାଇମ୍ ହେଇଗଲାଣି, ଆଉ ଯାଇ ହେବନି। ମୁଁ ଏମିତି କହିକି ମାଆଙ୍କର ଆଉ ଅଲଗା ହଳି ଯେଉଁଟା ଲଗାଉଥିଲେ, ମା ମଙ୍ଗଳାଙ୍କୁ ସେଇଟା ଲଗେଇଦେଲି, ଆଉ ମହାମାୟୀଙ୍କ ଯୋଗୁଁ ଏଇଟା ଆଣିଲି ହାରି। ଏକରେ ବୋଉ ମାନେ ଅରୁଆ ଚାଉଳ ବତୁରେଇ ବାଟି ଦେଇଥିଲେ, ଯେହେତୁ ମଙ୍ଗଳାଶାଳରେ କେଉଁ ସ୍ତ୍ରୀ ଲୋକ ପଶନ୍ତିନି। ମୋତେ ଯେମିତି ଝୋଟି ଆଇଲା ମୁଁ ସେମିତି କଲି, ଆଉ ମୋତେ ତ କିଛି ଆସିନି, ସେମିତି ଇଏ କରିଦେଲି। ଆଉ ମାଆଙ୍କର ଖଟୁଲି ଗୋଟେ ଥିଲା, ତାକୁ ଧୋଇ ଦେଇଥିଲି, ଆଉ ନାଲି କପଡ଼ା। ତାପରେ ଟିକେ ହାଇଟ୍ ହେବେ ବୋଲି ମା ମାନେ ଭଲ ଦେଖାଯିବେ ବୋଲି ମୁଁ ଗୋଟେ ଇଟା ଉପରେ ଅରୁଆ ଚାଉଳ ରଖିଦେଲି। ତାପରେ ସରା ଭିତରେ ଅରୁଆ ଚାଉଳ ରଖିକି ପଞ୍ଚମୁଖୀ କଳସଟାକୁ ସଜେଇଦେଲି। ସଜେଇଦେଲି କ'ଣ କି ଗୋଟେ ଓଢ଼ଣୀ ଆଣିଥିଲି ହାରି, ଓଢ଼ଣୀଟାକୁ ମୁଁ ଆଗେ ମାଆଙ୍କୁ ପୁରା ଭଲ ଭାବରେ ପିନ୍ଧେଇଦେଲି। ମାଆଙ୍କର ଗୋଟେ ଅର୍ଡ଼ର କରିଥିଲି ମେସୋରୁ ଗୋଟେ ଏଇ ଯେଉଁ ମାନେ ଝାଲେରି ବାଲା ଗୋଟେ ବେକରେ ଚପା ଜୁଏଲେରୀଟିଏ, ସେଟାକୁ ବି ମାଆଙ୍କୁ ପିନ୍ଧେଇଦେଲି। ଆଉ ଦେଇ ଆଣିଥିଲେ ଗୋଟେ ମଙ୍ଗଳସୂତ୍ର ଟାଇପ୍ର, ସେଟାକୁ ବି ପିନ୍ଧେଇଦେଲି। ତାପରେ ଯେଉଁ କ'ଣ କଲା, ଆମର ତ ଏଠି ନଈଟା ବହୁତ ଦୂର ହେବ, ଆମ ପୋଖରୀ ଥିଲା, ପୋଖରୀ ନହେଲେ କୂଅ, ତୁମେ ଯେଉଁ ପାଣି ଆଣିଲେ ବି ଚଳିବ। ମୁଁ ହେଲେ କୂଅ ତ ଆମର ବି ଏଠି ନାହିଁ, ମୁଁ ପୋଖରୀ ପାଣି ଆଣିଥିଲି। ପୋଖରୀ ପାଣି ସେଥିରେ ଦେଲି, ଆମ୍ବ ଡାଳ ବି ଦେଲି। ତାପରେ ମାଆଙ୍କର ଏଥିରେ ପାଦ କରିଦେଲି, ଗୋଟେ ଏଇ ଯେଉଁ ପିତ୍ତଳ ଗିନା ଉପରେ ମାନେ ହଳଦୀ ଦେଇକି ପାଦ କରିଦେଲି, ଆଉ ଯେମିତି ଆସିଛି ସେମିତି କଲି। ତାପରେ ଅଳତା ବି ମୁଁ ଗୋଟେ ଯେଉଁ ତୁଳି ସାହାଯ୍ୟରେ। ମାଆଙ୍କର ପାଦ ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିଲ? ମା ମାନେ ଯେଉଁଟା ଚାହିଁବ ସେଇଟା ମାନେ ବହୁତ ସୁନ୍ଦର ହେବ। ମା ନ ଚାହିଁଲେ ତ ମାନେ ଗଛରୁ ପତ୍ର ବି ଝଡ଼େନି ନା, ସେଇଭଳି। ଆଉ ଯେଉଁ ଗୋଡ଼ ମୁଦି ଦୁଇଟା ମୁଁ ଆଣିଥିଲି ହାରି, ଆମର ଏଠି ମୀନା ବଜାର ପଡ଼ିଥିଲା। ଆଉ ମାଆଙ୍କର ଗୋଟେ ମନ୍ଦାର ଫୁଲଟିଏ ମାନେ ଭଲ ଦେଖାଯିବ ବୋଲି ମାଆଙ୍କ ପାଖରେ ଥୋଇକି, ତାପରେ ମାଆଙ୍କ ଯେଉଁ ଓଢ଼ଣୀ, ସେ ଓଢ଼ଣୀ ତଳେ ମୁଁ ମାଆଙ୍କର ରଖିଦେଲି। ଆଉ ଆମ୍ବ ଡାଳ ଗୋଟେ ରଖିଦେଲି। ତାପରେ ମା ତୁଳସୀ ଦେବୀ, ଯେହେତୁ ତୁଳସୀ ଚଉରା ମୂଳରେ ହୁଏ, ଆମେ ଏଇଟା ଘରେ ଯେହେତୁ କରୁଛେ, ମାନେ ଚଉରା ମୂଳରେ ବର୍ଷ 12 ମାସ ତ ଆଉ ଏ ଓଷା ମାନେ ବର୍ଷେ ହେବ ଯେହେତୁ, ମାନେ ବର୍ଷକ ଯାକ ତ ଆଉ ମାନେ ପାଣି ଫାଣି ଖାଇକି ମା ରହିପାରିବେନି, ସେଥିପାଇଁ ଘର ଭିତରେ କରିଛୁ। ଯେହେତୁ ତାଙ୍କର ନିୟମ ବୃନ୍ଦାବତୀଙ୍କ ପାଖରେ ହେବ, ଆମେ ଏକ ତୁଳସୀ ଗୋଟେ କଡ଼ଉ ହଉ, ନହେଲେ ଗୋଟେ ଯେଉଁ କ'ଣ କଲା ମାଟି ପାତ୍ର ହେଲେ ବି ହେବ। ମୁଁ ଏଇଟା ଗୋଟେ ପ୍ଲାଷ୍ଟିକ୍ ଯେଉଁ କୁଣ୍ଡଟିଏ କିଣିକି ଆଣିକି ଲଗେଇ ଦେଇଛି ତୁଳସୀ ମାଆଙ୍କୁ। ତାପରେ ମାଆଙ୍କ କରରେ ତାକୁ ରଖିଦେଇଛି। ଆଉ ହଳଦୀ ଯେଉଁ ମାଆଙ୍କର ଗୋଟେ ମହାମାୟୀଙ୍କର ଗୋଟେ ଫଟୋଟିଏ ଆଣିଥିଲି, ସେ ଫଟୋରେ ବି ହଳଦୀ ଆଉ ତାପରେ କ'ଣ କହିଲ ସିନ୍ଦୁର ଲଗେଇ ଦେଇଛି ମାଆଙ୍କୁ। ଆଉ ମାଆଙ୍କୁ ତ ଗୋଟେ ଘାଗେରା ବି ପିନ୍ଧେଇ ଦେଇଥିଲି। ଆଉ ମାଆଙ୍କ ଯେଉଁ ମହାମାୟୀ ମା ଯେଉଁଠି ଆମ ଗାଁରେ ଅଛନ୍ତି, ତାଙ୍କୁ ଯେଉଁ ଛୁଇଁକି ଶଙ୍ଖା ଆଣିଥିଲି ବି ମାଆଙ୍କୁ ପିନ୍ଧେଇ ଦେଲି। ତାପରେ ଗୋଟେ ସରା ଭିତରେ ଯେଉଁ ଅରୁଆ ଚାଉଳ ରଖିକି 7 ଥର ମାଆଙ୍କୁ ବୁଲେଇକି ତାଙ୍କୁ ତାଙ୍କ ମଥା ଉପରେ ରଖିଦେବୁ। ଆଉ ଗଣେଶ ଠାକୁର ମାନେ ତୁମର ଯଦି ଫଟୋ ଥିବ, ମାନେ ଗଣେଶ ଠାକୁରଙ୍କର ଆଣିକି ସେ ସାଇଡ଼୍ରେ ରଖିବ। ଆମର ତ ମୂର୍ତ୍ତି ଅଛି, ଯେହେତୁ ଆମେ ଆଗରୁ ବି ମୁଁ ତଳେ ଛୋଟ ମା ଯେତେବେଳେ ଥିଲି ମୁଁ ତାଙ୍କୁ ପୂଜା କରିଥିଲି, ସେଥିପାଇଁ ମୁଁ ଆଗରୁ ଆମର ଛୋଟ ମୂର୍ତ୍ତି ଥିଲେ ବୋଲି ମୁଁ ତାଙ୍କୁ ରଖିଦେଇଛି। ଆଉ ମାଆଙ୍କୁ ରଖିଦେଲି। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି। ମାନେ ମା ଆମେ ଗଢ଼ିବାକୁ କିଏ, ମା ମାନେ ନିଜେ ନିଜକୁ ଗଢ଼ୁଛି। ମାନେ ଦେଖ, ମା ସ୍ୱପ୍ନ ଦେଶରେ ହେଇଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ମାନେ ତା ମାନେ ଆଖି ପୁରା ଲାଖି ଯାଉଛି, ଆଖି ପୁରା ଛଳଛଳ ମୋର ହେଇଗଲା।
ପୁଣି ବି ଦେଖ ମା ମାନେ ଦେଖ, ମାନେ ଏଇ ଯେଉଁ ହଳଦୀ ଗୋଳେଇକି ମାଆଙ୍କର ମୁଖ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ଯେହେତୁ ଆପଣମାନେ ଘରେ ଯଦି କରିପାରନ୍ତି, ଖାଲି ବି ଗୋଟେ କଳସ ଆଣିକି ମାଆଙ୍କ ନାଁରେ ବସେଇକି ସେଇ କଳସରେ ହଳଦୀକୁ ମାଆଙ୍କ ମୁହଁରେ ଥାପିକି 2ଟା କଉଡ଼ି ଥାପିଦେଲେ ବି ହେବ। ମାଆଙ୍କୁ ଯେମିତି ଆରାଧନା କରିବ ସେମିତି ହେବ। ମାଆଙ୍କର ଗୋଟେ ବେତ ମୁଁ ଆଣିଥିଲି, ବେତ ସାଇଡ଼୍ରେ ରଖିଦେଲି। ମାଆଙ୍କର ଯେଉଁ ପିଞ୍ଛ ମୁଁ ଆଣିଥିଲି ତାଙ୍କୁ ଛୁଇଁକି ମହାମାୟୀ ମାଆଙ୍କଠୁ ସେଠି ରଖିଦେଲି। ଆଉ ନେକଲେସ୍ ଆଣିଥିଲି ସେ, ଆଉ କ'ଣ ଅତର ଗୋଟେ ଆଣିଥିଲି। ଅତର ମାନେ ମାଆଙ୍କୁ ବହୁତ ଅତର ପ୍ରିୟ। ଆଉ ମନେ ରଖିଥା, ମାଆଙ୍କର ଓଷା କଲେ ପୂର୍ଣ୍ଣିମା ଦିନ ତାଙ୍କୁ ମେହେନ୍ଦି ଦେବ। ମାଆଙ୍କର ପୂର୍ଣ୍ଣିମା ଦିନ ବହୁତ ମେହେନ୍ଦିରେ ମାନେ ତାଙ୍କ ଆଗ୍ରହ। ଅଗୁରୁ, ଅଳତା, ବ୍ରତ ଯେତିକି ଆମେ କରିଥିଲୁ ବ୍ରତ ଆଉ କ'ଣ କଳା ତାଙ୍କୁ ଦେଲି। ଆଉ ବୋଉ କାଲି ଯେଉଁ କହୁଥିଲି ଶୁକ୍ରବାର ଦିନ ସକାଳୁ ମୁଗ ତ ଆପଣମାନେ ତିନ୍ତେଇ ଦେବେ। ତିନ୍ତେଇ ଦେଇକି ଗୋଟେ ଯେଉଁ କପଡ଼ାଟିରେ ଗୁରେଇ ଦେଇକି ଗୋଟେ ଇଟାଟିଏ ମାନେ ମଡ଼ା ଦେଇଦେବେ। ଇଟାଟିଏ ମଡ଼ା ଦେଇଦେଲେ ସିଏ ମାନେ ପୁରା ଏକାଥରକରେ ଗଜା ହେଇକି ବାହାରିବ। ସେଇ ଗଜାରୁ ମୁଁ ଏମିତି ହାତରେ ଆଣିକି ମାଆଙ୍କର ଗୋଟେ ଥାଳିରେ ଆଗେ ମହାମାୟୀଙ୍କ ନାଁରେ ମୁଁ ମାନେ ବାଢ଼ିଦେଲି। ଆଉ ଏଇନା ଗୁଡ଼ ଦେନି, ପଛରେ ଗୁଡ଼ ଦେବି। ଯେତେବେଳେ ମାଆଙ୍କୁ ଆବାହନ କରିବି ସେତେବେଳେ ଗୁଡ଼ ଦେବି। ଆଉ ମହାମାୟୀଙ୍କ ନାଁରେ ପ୍ରଥମେ କଳସ ବସେଇଲି ଆଉ ମାଆଙ୍କୁ ଆବାହନ କଲି ସେଇଠୁ। ଆଉ ଆମ୍ବ ଡାଳ ଦେଲି। ଆଉ ଗୋଟେ ଯେଉଁ ପଇଡ଼ରେ, ସେ ପଇଡ଼ଟା ମାନେ ବର୍ଷକ ଆଙ୍କ ରହିବ ସେ ଗୋଟେ ପଇଡ଼। ଆଉ ସେଇ କରରେ ହିଁ ଯେଉଁଠି ମାନେ ଉଠେଇବନି। ଆଉ ଯଦି ବି ତୁମେ ଉଠେଇବ, ଯଦି ମାନେ ଏପଟ ସେପଟ କରିପାରିବ, ତୁମେ ଯଦି ଏ ଘରେ କରିଥିବ, ଯଦି ଆଉ ଗୋଟେ ଘରେ କରିବା ପାଇଁ ଚାହୁଁଛ ତାହେଲେ ଉଠେଇ ପାରିବ, ସେମିତିରେ କିଛି ନାହିଁ। ଆଉ ମୁଁ ତ ସେଇଠି ମାଆଙ୍କୁ ତାଙ୍କୁ ରଖିଦେଲି, ଯେଉଁ ମାନେ ମାଆଙ୍କ କଳସ ବସେଇଦେଲି, ସେଥିରେ ଶଙ୍ଖା, ଗୁଆ ଆଉ ପଇଡ଼ରେ ଗୁରେଇକି ଆଉ ମାଆଙ୍କର ଏକରେ ବସେଇଦେଲି ଏଇ ଯେଉଁ ଗଣେଶଙ୍କ ନାଁରେ ଗୋଟେ କଳସ। ମା ବୃନ୍ଦାବତୀଙ୍କୁ ଏଠି ଶାଢ଼ୀ ପିନ୍ଧେଇଦେଲି। ଶାଢ଼ୀ ନୁହଁ ତ ସେ ଯେଉଁ ଘାଗେରା ଟାଇପ୍ର ଯେଉଁଟା ମିଳୁଛି ସେଇଟା। ଆଉ ମାଆଙ୍କର ଗୋଟେ ବାନା ଆଣିଥିଲି, ବାନାଟିଏ ରଖିଦେଲି। ଆଉ ଶଙ୍ଖା ଯେତିକି ମାଆଙ୍କର, ତମେ ମାନେ ଦେଖ, ପଞ୍ଚମୁଖୀ କଳସରେ ଚାରିଟା ମାନେ ତାଙ୍କ ହାତ ଟାଇପ୍ର ଅଛି, ସେ ଚାରିଟାଙ୍କର ତମେ ଦୁଇ ଦୁଇ ପଟ ଦେଲେ ଆଣିବ ହାରି 8 ପଟ। ଆଉ ତମର ଯେତିକି ଇଏ, ମୁଁ ହେଲେ 8 ପଟ ଆଣିଥିଲି ମାଆଙ୍କର 8 ପଟ ଆଣିଥିଲି। ଆଉ ଯେତିକି ଆମେ ଗୁଆ ମୁଁ ଛୁଇଁକି ମାଆଙ୍କ ପାଖରୁ ଆଣିଥିଲି, ତାକୁ ହଳଦୀ ଆଉ କ୍ଷୀରରେ ମୁଁ ଧୋଇ ଦେଇକି ସରାଟିରେ ଅରୁଆ ଚାଉଳ ଦେଇକି ମାଆଙ୍କ ମସ୍ତକ ଉପରେ ରଖିଦେଲି। ଆଉ ମୋ ଦେଇ ଫୁଲମାଳ କରିଥିଲେ, ଦେଖନ୍ତୁ କେତେ ଭଲ ଭାବରେ ମୋ ଦେଇ ଫୁଲମାଳ କରିଥିଲେ। ମୁଁ ସେ ଫୁଲମାଳକୁ ନେଇକି ମାଆଙ୍କ ମଥାରେ ରଖିଦେଇଛି। ଏମିତି କରିଛୁ। ଆଉ ମନେ ରଖିଥାନ୍ତୁ, ମାନେ ମାଆଙ୍କୁ ଯେତେବେଳେ ପୂଜା କରେ ପୁରା ନିଷ୍ଠା ଭଲ ପାଇବାରେ ଡାକିବେ, କାହିଁକିନା ମାଆ ମାନେ ଭଲ ପାଇବା ତାଙ୍କୁ ଦେଖ, ତୁମେ କିଛି ନ ଦିଅ ପଛିକା ମାଆଙ୍କୁ ହେଲେ ଯିଏ ମାନେ ଅନ୍ତରରୁ ଡାକିବ ତା ଡାକ ସେ ସବୁବେଳେ ଶୁଣନ୍ତି। କାହିଁକିନା ମୁଁ ଏଇଟା ଅଙ୍ଗେ ଲିଭେଇଛି। ମାନେ ମଙ୍ଗଳା ମା, ଏଇଟା ଆଉ ଗୋଟେ ଭିଡ଼ିଓରେ କହିବି, ମାନେ ମଙ୍ଗଳା ମା ଯେତେବେଳେ ମୋ ପାଖରୁ ଯାଇଥିଲେ ହାରି, ସେତେବେଳେ ମାନେ କେତେ କଷ୍ଟରେ ସେ ଆଇଛନ୍ତି, ସେଇଟା ଆଉ ଗୋଟେ ଭିଡ଼ିଓ କରିବି, କହିବି ସେଟାରେ। ଆଉ ଫୁଲ ସବୁ ମାଆଙ୍କ ଉପରେ ରଖିଦେଲି। ମାଆଙ୍କ ଆଉ ଟିକେ ଏ ବୃନ୍ଦାବତୀଙ୍କ ପାଖରେ ଫୁଲ ଦେଇଦେଲି, ମହାମାୟୀ ମାଆଙ୍କ ପାଖରେ ଫୁଲ ଦେଇଦେଲି, ସବୁ କଳସରେ ଗୋଟେ ଗୋଟେ ଦେଇଦେଲି। ଆଉ ବେଲପତ୍ର ମାନେ ଦେଖ, ମନ୍ଦାର ଫୁଲ, ବେଲପତ୍ର, ଗଜାମୁଗ ଆଉ ଗୁଡ଼, ଏଇ ଚାରିଟାଙ୍କ ଜିନିଷ ମାଆର ଅତ୍ୟଧିକ ପ୍ରିୟ। ଏଇଟା ସବୁବେଳେ ହିଁ ଥିବ ମାଆଙ୍କ ପାଖରେ, ହେଲା, ଯାହା ଥାଉ କି ନଥାଉ। ଆଉ ଦେଖନ୍ତୁ, ମାଆଙ୍କର ସବୁ ଦୀପ ଲଗେଇଦେଲି। ଆଉ ମାଆ ଦେଖ କେତେ ସୁନ୍ଦର ଦେଖାଯାଉଛି, ମୋ ଗେହ୍ଲିଟା କେତେ ସୁନ୍ଦର ଦେଖ। ମଙ୍ଗଳା ମା ଏ ଉପରେ ବସିଛି, ମଙ୍ଗଳା ମା, ମହାମାୟୀ ମା ତଳେ, ଏକରେ ଲୋକନାଥ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମା ଦେଖାଯାଉଛି। ମା ଲୋ, ତୋ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବୁ ମା, ସମସ୍ତେ ଭଲରେ ଭଲରେ ରୁହନ୍ତୁ। ହଉ, ଆଜି ପାଇଁ ଏତିକି ଭିଡ଼ିଓଟା ରହିଲା। ଯଦି କିଛି ତ୍ରୁଟି ଭୁଲ କରିଥିବ ତମ ଭାଇ କ୍ଷମା କରିଦେବ, ଛୋଟ ଭାଇଟା ତ। ଆଉ ଗୋଟେ ଭିଡ଼ିଓରେ ମାଆଙ୍କ ମଙ୍ଗଳା ମା କେମିତି ମୋ ପାଖକୁ ଆଇଲେ ମୁଁ ସେଇଟା କହିବି, ହେଲା। ରହୁଛି, ଜୟ ମା ମହାମାୟୀ, ଜୟ ମା ମଙ୍ଗଳା। ଆଦିଶକ୍ତି ପରମ ସୁନ୍ଦରୀ ଭଗବତୀ ଆଦିଶକ୍ତିଙ୍କର ଜୟ ହଉ, ଜୟ ମା ମହାମାୟୀଙ୍କର ଜୟ ହେଉ।